ଆପଣମାନେ କିପରି ଅଛନ୍ତି? ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ଯାହା ହେଉ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଆପଣମାନେ ମୋର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଏବଂ ଆପଣମାନଙ୍କୁ ମୋର ଆଉ ଗୋଟିଏ ଛୋଟିଆ କଥା, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖି କଣ୍ଟିନ୍ୟୁ କରିବେ। ଟୁକୁ ନନା।
ସ୍ତ୍ରୀ କେତେବେଳେ କେମିତି ବାହାରେ, ସେ ସବୁବେଳେ ବାହାରେ, ଗାଡ଼ି ଫାଡ଼ି ରଖିଦେଇଥିଲା, ତାକୁ ଲୋକ ଚିହ୍ନି ପାରନ୍ତି। ଲୋକ ସିଏ ତ ଯେତେବେଳେ ଯାଏ, ଲୋକ ସେତେବେଳେ ନିଶାଟିଆ କେହି ଦେଖନ୍ତି। ଯେତେବେଳେ ସକାଳୁ ଭୋରୁ ପଳେଇ ଆସେ, 4:30 5ଟା, କ୍ଷୀର ଫିର କୋଉଠି ବାଣ୍ଟେ, ତାପରେ କୋଉଠି ଗୋଟେ କାମ, ଚାର୍ଜିଂ ଲାଇଟ୍ ସବୁ ଦିଟା ନେଇକି ରାତିରେ ଜଳେ। ଆଉ ସେଇଠି ଭଡ଼ା ନେଇକି 4 ବର୍ଷ ହେଇଗଲା। ଆଉ ଟୁରିଷ୍ଟ ଭଳିଆ ହେଇଥିଲା। ମୁଁ ଯେତେବେଳେ ବସିଲି, ତା ଘରଟା ଦେଖିଛୁ?
କୋଉଠି?
ସେଇ ଟାପୁ ଭିତରେ 2 ବର୍ଷ 3 ବର୍ଷ।
ଏସି ବେଶୀ ଦବନି।
ସେ ଆଉ ଚାଲିବ।
ଆଉ ଚଲେଇବନି।
ତାଙ୍କୁ କଷ୍ଟ।
ନା, ତାଙ୍କୁ କଷ୍ଟ ନାଇଁ ବା, ସରିଲାଣି। ପାଖରେ ଦେଇଦେମି ଏନୁ ଯାଇ ବ୍ଲଡଟା ନା ଥାଇରଏଡ ଫାଇରଏଡ କହିକି ସବୁ ଦେଇଦେବା।
ଆଗେ ଆଗେ।
ଆଉ ଅଳ୍ପ।
ବୁଲେଇ ପଡ଼ିକି ଯାଇ ଦେଇଦେବ ତାପରେ।
ହଁ, ଆଉ କଣ ଖାଇଛ କି? ତମେ ତ କିଛି ଖାଇନ।
ତାଙ୍କୁ ଡାଇବେଟିସ୍ ପାଇଁ ତାଙ୍କୁ କାଇଁ ଉପାସ।
ସେ ପରା ଥାଇରଏଡ ଟେଷ୍ଟ କରିବେ, ଥାଇରଏଡ, କୋଲେଷ୍ଟ୍ରଲ।
ସେଗୁଡ଼ା କହିବ ସାର୍।
ଆଗେ ମୁଁ ସେଗୁଡ଼ା ଦେଇଦେବି।
କୋଲେଷ୍ଟ୍ରଲ ସବୁ କହିବ, ଅନୁସାରେ ଲେଖିବେ। ମୁଁ କେବେ ଦେଖିନାହିଁ, ମୋ କେବେ ଦେଖିନାହିଁ। ଦେଖିଲା ମାନେ ମୋ ଦେହରେ ବାହାରି ପଡ଼ିବ, ମୁଁ କାହିଁକି ଦେଖିବି?
ଏ ବସ୍ ଷ୍ଟାଣ୍ଡରୁ ଅଟୋ କେତେ ଟଙ୍କା ନେଉଛନ୍ତି କେଜାଣି?
ହେଇଗଲା।
କେତେ? 200 250 ନେଉଛନ୍ତି?
ସୁସ୍ଥ ହେଇଥିଲେ ପେଣ୍ଟିଂ ପତ୍ର।
200 250 ନେଉଛନ୍ତି।
ପୁରା ରୁଟି।
ଯିବା ଆସିବା 500।
ମୁଁ ବା କହୁଥିଲି ମୁଁ ଏଠି ପହଞ୍ଚିଲା ଯାଇକି ମୋର ଅବସ୍ଥା ଅଛି।
ଆମେ ମେଡିକାଲ କତିକି ପଳେଇ ଆସୁଛୁ, 3500 ଟଙ୍କା।
ତମେ ଯୋଉ ପିଇଲ ନା ପାଣିଟା, ସେଇ ପାଣିଟା ତମକୁ
ନାଇଁ ନାଇଁ, ମତେ ବାନ୍ତି ଉଠିଗଲା। ମୁଁ ଏସି ଲାଗିଲା, ତମେ ତ କହିଲନି କି ସେତେବେଳେ?
ଇଏ କହୁଛି ଏତିକି, ମୋର ଭାଇ ପଳା ଗାଡ଼ି କରିଦେଲେ। ମୋର GPS ଲାଗିଛି ନା, ମାଲିକଟା ଦେଖୁଛି। ଥରେ ନୂଆକୁ ରାତିରେ ଆସିନି, ଏଇଠି ଝାଡ଼ା ଫେରିବା ପାଇଁ ଆଣିନି ତ ଲୋକ ପଇସା ଦେଲା, ଲାଟ୍ରିନ୍ ଗଲା।
ହ୍ୟାଲୋ ସାଙ୍ଗମାନେ, ମୁଁ ତ ଆଜି କେଉଁଠିକି ଆସିଛି ଓ କ'ଣ ପାଇଁ ଆସିଛି, ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି। କିନ୍ତୁ ମୋର ମାନେ ଭିଡ଼ିଓ ଦେଖିବି ଜାଣିପାରୁଥିବେ ଆପଣଙ୍କୁ କ'ଣ ଆପଣଙ୍କ ସହିତ କହିବି। କିନ୍ତୁ ମୁଁ କହିଦେଉଛି ଯେ ମୁଁ ଆଜି କଟକ ଆସିଛି। କଟକ ଆସିବାର ବି କାରଣ କ'ଣ ଆପଣ ଜାଣିପାରୁଥିବେ। କଟକ ଆସିବାର କାରଣ ତ ମୋର ସେଇ ଗୋଟିଏ ରିଜନ୍, ସେ ହେଲା ମାନେ ମେଡ଼ିକାଲ କେସ୍। ଯାହା ହେଉ, ମୁଁ ଆଜି ମେଡ଼ିକାଲ ଆସିଥିଲି। ମେଡ଼ିକାଲରେ କାମ ସରିଲା ପରେ ମୋତେ ଟିକେ ଫାଙ୍କା ମିଳିଲା। ସେଥିପାଇଁ ମାନେ ଫାଙ୍କା ମିଳିଲା ମାନେ ଏଥିପାଇଁ ଯେ ସିଏ ମୁଁ ଯେଉଁ ମେଡ଼ିକାଲ ଆସିଥିଲି ଯେଉଁ ପେସେଣ୍ଟ ଧରି, ସିଏ ତାଙ୍କୁ ମାନେ ଟେଷ୍ଟ ପାଇଁ ପଠେଇଲେ। ଟେଷ୍ଟ ପଠେଇବା ପରେ ତା ପୂର୍ବରୁ ମୁଁ ଯେଉଁ ପେସେଣ୍ଟ ନେଇକି ଯାଇଥିଲି, ତାଙ୍କୁ ସିଏ ତ ଆଡ଼ମିଟ୍ ହେଇଥିଲେ। ଆଡ଼ମିଟ୍ ହେଲା ପରେ ତାଙ୍କୁ ଆଉ ଅପରେସନ୍ ହେଇସାରିଲା ପରେ ଆଡ଼ମିଟ୍ କରିକି ପଳାଇଥିଲୁ ଆଉ, କିନ୍ତୁ ଅପରେସନ୍ ହେଲା ପରେ ମୁଁ ତାଙ୍କୁ ଦେଖିନାହିଁ। ଯାହା ହେଉ, ଆଜି ଟିକେ ମାନେ ସମୟ ମିଳିଲା ଆଜି ମୋର ଆସି କଟକ ଆସିବାର, ମୁଁ ତାଙ୍କ ସହିତ ମୋର ଭେଟ ହୋଇଗଲା। ସିଏ ବି ଟେଷ୍ଟ ପାଇଁ ସେ ପାଖାପାଖି ପଠାଇଥିଲେ ଏବଂ ପେସେଣ୍ଟ ବି ମୋର ପାଖାପାଖି ରହିଥିଲେ। ସେଥିପାଇଁ ମୁଁ ଏଠି ଓହ୍ଲେଇକି ସେ ନର୍ସିଂ ହୋମ୍କୁ ଆସିଲି ଏବଂ ପେସେଣ୍ଟଙ୍କ ସହିତ ଟିକେ ଭେଟାଭେଟି କରି ମୋତେ ବହୁତ ଭଲ ଲାଗିଲା। ଯାହା ହେଉ, ମୋ ମନଟା ପୁରା ବହୁତ ଖୁସି ଲାଗିଲା ତାଙ୍କ ସହିତ ଟିକେ ମାନେ ଭେଟି। ଆଉ ସେଠି ଭେଟି ସାରି ମୋତେ ତାଙ୍କର ବି ଗୋଟେ ମାନେ ସେ ପେସେଣ୍ଟ ପାଖରେ ସେଦିନ ଆଡ଼ମିସନ୍ ସରିଲା ପରେ ମୁଁ ଘଣ୍ଟେ କି 45 ମିନିଟ୍ ତାଙ୍କ ପାଖରେ ଥିଲି। ଯାହା ହଉ, ସେଠି ବି ପାଖରେ ପେସେଣ୍ଟ ଥିଲେ, ତାଙ୍କ ସହିତ ବି ମୋର ଟିକେ ମାନେ କଥାବାର୍ତ୍ତାରୁ ଚିହ୍ନା ହେଇଯାଇଥିଲା। ତାଙ୍କ ସହ ବି କଥା ହେଲି। ସେମାନେ ବି ଭଗବାନ ମାନେ ଭଗବାନଙ୍କ ଦୟାରୁ ବହୁତ ବି ଭଲରେ ଅଛନ୍ତି।
ଆଉ ଆମର ଯେଉଁ ପେସେଣ୍ଟ ଥିଲେ, ସିଏ ବି ବହୁତ ସୁସ୍ଥ ଅଛନ୍ତି। ଆପଣଙ୍କୁ କହିଥିଲି, ସିଏ ପୁରା ମାନେ ସ୍ୱାସ୍ଥ୍ୟ କମ୍, ଯାହା ହଉ ତାଙ୍କର ଭଲରେ ଭଲରେ ଅପରେସନ୍ ହେଇଯାଇଛନ୍ତି। ସେ ଡିସଚାର୍ଜ ଆଉ 2 ଦିନ ପରେ ହେବେ। ଯାହା ହଉ, ତାଙ୍କ ସହିତ ତ ମୋର ଦେଖା ହେଇଗଲା। ଏବଂ ଆହୁରି ଗୋଟେ ଖୁସିର କଥା, ସେଠି ମନ୍ଦିର ଅଛନ୍ତି, ମାନେ ମନ୍ଦିର ଗୋଟିଏ ଅଛି, ଶନି ଦେବଙ୍କ ମନ୍ଦିର। ଯାହା ହଉ, ମୋର ଏତେ ଭାଗ୍ୟ ଆଜି ମାନେ ବଢ଼ିଆ। ମୁଁ ମାନେ ଦୁଇ ତିନିଟା କାମ ଆଜି ହୋଇଗଲା। ମାନେ ଏତେ ଖୁସି ଲାଗୁଛି ଯେ ମାନେ କହିଲେ ନ ସରେ। ପ୍ରଥମରେ ହେଲା ମାନେ ପେସେଣ୍ଟ ଧରିକି ଆସିଲି, ପେସେଣ୍ଟଙ୍କର ମାନେ କଥା କିଛି ବୁଝିପାରିଲି। ଦ୍ୱିତୀୟରେ ପେସେଣ୍ଟ ଯେଉଁ ଆଡ଼ମିସନ୍ ହୋଇଥିଲେ ତାଙ୍କ କଥା, ତାଙ୍କୁ ବି ଭେଟି ପାରିଲି। ତୃତୀୟରେ ମାନେ ଶନି ଦେବଙ୍କ ମନ୍ଦିର ମୁଁ କେବେ ବି ମାନେ ଦେଖିନଥିଲି। ମାନେ ନାଁ ଶୁଣିଛି ଶନି ମାନେ ମନ୍ଦିର, କିନ୍ତୁ ଆଜି ପ୍ରକୃତରେ ମୁଁ ସେ ଶନିଦେବଙ୍କ ମନ୍ଦିରକୁ ଯାଇ ପ୍ରଣାମ କଲି ଏବଂ ମାନେ ସବୁଆଡ଼େ ବୁଲିଲି। ଏତେ ସୁନ୍ଦର ମୋତେ ଲାଗିଲା ଯେ ମୁଁ ତ ଆପଣଙ୍କୁ କହୁଛି ଯେ ମାନେ କହିବି, ଏତେ ଖୁସିରେ ମୁଁ ଆପଣଙ୍କ ପାଖରେ ପୁରା ପ୍ରକାଶ କରିପାରୁନି। ଯାହା ହଉ, ସେଠି ମନ୍ଦିରରେ ପ୍ରଣାମ କରି ଚତୁଃପାର୍ଶ୍ୱରେ ଆମେ ସବୁ ସାଙ୍ଗ ହୋଇ ବୁଲିଲୁ। ବୁଲିଲା ପରେ ସିଏ ତ ଆସିଲେ ଆମେ ଯିବୁ, ସେଥିପାଇଁ ମୁଁ ସେଇ ସମୟ ଭିତରେ ସବୁଆଡ଼େ ଟିକେ ବୁଲି ଆସିବି। ସେ ମହାନଦୀ କୂଳରେ ପ୍ରାୟ ତାଙ୍କ ମନ୍ଦିର, ଆଉ ଏତେ ସୁନ୍ଦର ହେଇଛି କାରୁକାର୍ଯ୍ୟ, ଆପଣଙ୍କୁ କ'ଣ କହିବି। ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ସବୁଆଡ଼େ ଟିକେ ବୁଲାବୁଲି ସାରି ସିଏ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ ସେଠି ବି ବୁଝିଦେଲି ଯେ ପ୍ରସାଦ ସେବନ ବି ହେଉଛି, ମାନେ ପଇସା ନେବେ 150 ଟଙ୍କା ମିଲ୍ ଗୋଟେ। ମୁଁ ସେଠି ନନାଙ୍କୁ ପଚାରିକି ବୁଝିନେଲି। ପ୍ରସାଦ କଟକ ଗଲେ ତ ଖାଇବା ଜମା ଭଲ ନୁହେଁ, ଆପଣଙ୍କୁ ତା ପୂର୍ବ ବ୍ଲକରେ ଜଣେଇଥିଲି। ଆଉ ସେଠି ଖାଇବା ଭଲ ନୁହେଁ, ସେଥିପାଇଁ ମୁଁ ମନ୍ଦିରରେ ପ୍ରସାଦ ଖାଇବି ବୋଲି ମୁଁ ସେଠି ମୋ ନନାଙ୍କୁ ପଚାରିଲି। ନନା କହିଲେ ହଁ, ଏଠି କେତେଟା ମିଲ୍ ପଚାରିଲେ। ମୁଁ କହିଲି ଆମର ଯାଇଛନ୍ତି 3 ଜଣ, ଆମେ ଅଛୁ 2 ଜଣ, 5 ଜଣ, 5 ଜଣ। ତାପରେ ହେଉଛି 5ଟା ମିଲ୍ ହେବ ତ? ନନା କହିଲେ ହଁ, 5ଟା ମିଲ୍ ହୋଇଯିବ। ଆଉ ସେଥିପାଇଁ ମୁଁ ନନାଙ୍କୁ ବି ଅର୍ଡ଼ର କରିଦେଲି, ତାଙ୍କୁ ବି ଫୋନ୍ ମାଧ୍ୟମରେ କହିଦେଲି। ତମେ ଆମକୁ ହୋଟେଲ ଯିବାକୁ ଖାଇବାକୁ କହୁଥିଲେ, ମୁଁ କହିଲି ନାଇଁ ନାଇଁ, ଏଠି ପ୍ରସାଦ ମାନେ ମନ୍ଦିରରେ ଆମେ ଖାଇଦେବା, ଆମକୁ ତ ଭାଗ୍ୟରେ ଥିଲେ ବି ପ୍ରସାଦ ମିଳେ। ଆଉ ଯାହା ହେଉ ପ୍ରସାଦ ସେବନ କଲୁ। ସେଠି ସେବନ କରିସାରିଲା ପରେ ସମସ୍ତେ ସାଙ୍ଗ ହୋଇ ଖାଇଲୁ। ସେଠି ଗୋଟେ ମନ୍ଦିରରେ ଆଜି ପୂଜା ଥିଲା, ଶନି ବାବାଙ୍କ ପାଖରେ ଆଜି ଗୋଟେ ପୂଜା ଥିଲା। ପୂଜା କଲା ସାରା ମାନେ ସେମାନେ ବି ଅର୍ଡ଼ର ଦେଇଥିଲେ ସେଠି ତାଙ୍କର କେତେଟା ମିଲ୍, ଆଉ ସେଥିପାଇଁ ସିଏ ଖାଇସାରିଲା ପରେ ଆମେ ବି ସେ ଖାଉଥିଲେ, ଆମେ ବି ତାଙ୍କର ସାଙ୍ଗ ହୋଇ ଖାଇଲୁ। ଏବଂ ମୁଁ ଚାରିଆଡ଼େ ବୁଲୁଛି, ବୁଲି ସାରିଲା ପରେ ପ୍ରସାଦ ସେବନ କଲି। କରିସାରିଲା ପରେ ତାପରେ ଫେର ଡକ୍ଟର ପାଖକୁ ଆସିବାକୁ ପଡ଼ିବ। ସେତେ ଗ୍ୟାପ୍ ସମୟ ଭିତରେ ମୁଁ ମନ୍ଦିର ସବୁ ମାନେ ମନ୍ଦିରର ଚତୁଃପାର୍ଶ୍ୱରେ ସେ ଏରିଆରେ କ'ଣ ଅଛି ନାହିଁ, ମୁଁ ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ଜିନିଷରେ କେମିତି ଆଣିଲେ? କୋଉଠିକା ଲୋକ?
ଆମ
ଶାଳୀ।
ସାର୍ଙ୍କର ଶାଳୀ ଜଣେ ନେଉଥିଲେ, ମାନେ କମ୍ ବୟସର।
ସତରେ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।